ନମସ୍କାର ପ୍ରିୟ ଭକ୍ତଗଣ, welcome to SM Odia YouTube channel. ପ୍ରିୟ ଭକ୍ତଗଣ, ଆପଣମାନଙ୍କୁ ଆଜିର ଏହି ଭିଡ଼ିଓରେ ମୁଁ ଏକ ଏମିତି ବଶୀକରଣ ମନ୍ତ୍ର ବିଷୟରେ କହିବା ପାଇଁ ଯାଉଛି, ଯାହା ସାହାଯ୍ୟରେ ଯଦି ଆପଣମାନେ କୌଣସି ଝିଅକୁ ବହୁତ ଭଲ ପାଉଛନ୍ତି, କିନ୍ତୁ ଯେତେ ଚେଷ୍ଟା କଲେ ମଧ୍ୟ ସେ ଝିଅକୁ ଆପଣମାନେ ନିଜର କରିପାରୁନାହାନ୍ତି, ସେ ଝିଅକୁ ନିଜର ମନର କଥା କହିବା ପାଇଁ ଆପଣଙ୍କୁ ଲାଜ ଲାଗୁଛି, ଆପଣ ଏମିତି ଭାବୁଛନ୍ତି କାଳେ ସେ ଝିଅକୁ ନିଜର ମନର କଥା କହିଲେ ସେ ଝିଅ ଆପଣଙ୍କ କଥାକୁ ରଖିବ ନାହିଁ, ଆପଣଙ୍କ ପ୍ରେମକୁ ଗ୍ରହଣ କରିବ ନାହିଁ, ଆପଣଙ୍କୁ ଭଲ ପାଇବ ନାହିଁ, କିମ୍ବା ଆପଣମାନେ କୌଣସି ଝିଅକୁ ପୂର୍ବରୁ ବହୁତ ଭଲ ପାଉଥିଲେ କିନ୍ତୁ ସେ ଝିଅ ଏବେ ଆପଣଙ୍କୁ ଭଲ ପାଉନାହିଁ, ଘୃଣା କରୁଛି, ଇଗ୍ନୋର କରୁଛି, ଆପଣଙ୍କ ନମ୍ବରକୁ ବ୍ଲାକ୍ ଲିଷ୍ଟରେ ପକାଇ ଦେଇଛି, ଆପଣଙ୍କ ଫୋନ୍ ରିସିଭ୍ ବି କରୁନି, ଆପଣଙ୍କର ଏ ସମସ୍ତ ସମସ୍ୟାକୁ ମୁଁ ଆଜିର ଏହି ଭିଡ଼ିଓରେ ଦୂର କରିବାକୁ ନିଶ୍ଚିତ ଭାବେ ଚେଷ୍ଟା କରିବି। ସେଥିପାଇଁ ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଆଜିର ଏହି ଛୋଟିଆ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ଏହି ଭିଡ଼ିଓରେ ମୁଁ ଯେଉଁ ବିଧିଟି କହିବି, ଆପଣମାନେ ଏ ବିଧିଟିକୁ ଠିକ୍ସେ କରନ୍ତୁ। ଯଦି ଆପଣମାନେ ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖୁଛନ୍ତି ଏବଂ ଏହି ଭିଡ଼ିଓରେ ମୁଁ ଯେଉଁ ବିଧିଟି କହୁଛି ସେହି ବିଧିଟିକୁ ଯଦି ଆପଣମାନେ ଠିକ୍ସେ କରୁଛନ୍ତି, ତେବେ ଏହି ବିଧିଟିକୁ ଠିକ୍ସେ କରିବା ଦ୍ୱାରା ଭଲ ପାଉଥିବା ଝିଅକୁ ସବୁଦିନ ପାଇଁ ନିଜର କରିପାରିବେ ଏବଂ ତା ସହିତ ବିବାହ ମଧ୍ୟ କରିପାରିବେ। ସେଥିପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଦେଖନ୍ତୁ। ଏବଂ ମୁଁ ଆପଣମାନଙ୍କୁ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେବାକୁ ଚାହୁଁଛି କି ଆମର ଭିଡ଼ିଓରେ ଯେଉଁ ସବୁ ହିନ୍ଦୀରେ କମେଣ୍ଟ ଆସୁଛି ଏବଂ ସେଥିରେ କୌଣସି ନମ୍ବର ଦିଆଯାଉଛି, ଯେଉଁଥିରେ କୁହାଯାଉଛି କି ଗୁରୁଜୀ ଆମର ପ୍ରୋବ୍ଲେମ୍ ସଲ୍ଭ କରିଦେଲେ ଆପଣ ଏଇ ନମ୍ବରରେ କଲ୍ କରନ୍ତୁ, ଦୟାକରି ସେ ସମସ୍ତ ନମ୍ବରରେ କେବେ ମଧ୍ୟ କଲ୍ କରନ୍ତୁ ନାହିଁ। ସେମାନେ ଜଣେ ଜଣେ ଫ୍ରଡ଼୍ ଏବଂ ଆପଣଙ୍କର ଟଙ୍କାକୁ ଲୁଟି ନେବେ। ଯଦି ଆପଣ ଆମ ସହିତ କଥା ହେବାକୁ ଚାହୁଁଛନ୍ତି ଏବଂ କୌଣସି ସମସ୍ୟାକୁ ଦୂର କରିବା ପାଇଁ ଚାହୁଁଛନ୍ତି କିମ୍ବା ତାବିଜ ବୁକିଂ କରିବା ପାଇଁ ଚାହୁଁଛନ୍ତି, ତେବେ ଏହି ଭିଡ଼ିଓରେ ଯେଉଁ ମୋବାଇଲ ନମ୍ବର ଦିଆଯାଇଛି ବା ଭିଡ଼ିଓର ଡିସ୍କ୍ରିପସନ୍ରେ ଯେଉଁ ମୋବାଇଲ ନମ୍ବର ଦିଆଯାଇଛି, ସେହି ମୋବାଇଲ ନମ୍ବରରେ କଣ୍ଟାକ୍ଟ କରନ୍ତୁ କିମ୍ବା ଆପଣମାନଙ୍କୁ ଆମର ୱେବସାଇଟ୍ର ଲିଙ୍କ୍ ମଧ୍ୟ ଡିସ୍କ୍ରିପସନ୍ରେ ଦିଆଯାଇଛି, ସେଥିରେ ଯାଇ ଆପଣ ଆମ ସହିତ କଣ୍ଟାକ୍ଟ କରିପାରିବେ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ସେ ବିଧିଟି କ'ଣ ଏବଂ ଆପଣମାନେ ଏହି ବିଧିଟିକୁ କିପରି କରିବେ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଏ ବିଧିଟିକୁ ଯେକୌଣସି ଦିନ କରିପାରିବେ। କେବଳ ଏ ବିଧିଟିକୁ ଆପଣମାନଙ୍କୁ ରାତିରେ ଶୋଇବା ସମୟରେ ଆପଣଙ୍କ ବିଛଣାରେ କରିବାକୁ ପଡ଼ିବ। ଗୋଟିଏ ମନ୍ତ୍ର ମୁଁ ଆପଣମାନଙ୍କୁ କହିବି, ସେଇ ମନ୍ତ୍ରଟିକୁ ଆପଣ ଶୋଇବା ସମୟରେ ଆପଣଙ୍କ ବିଛଣାରେ ଉଚ୍ଚାରଣ କରିବାକୁ ପଡ଼ିବ ଏବଂ ଏହି ବିଧିଟିକୁ ଆପଣମାନେ କେବଳ ରାତିରେ ହିଁ କରିବେ ଏବଂ ଯେକୌଣସି ଦିନ କରିପାରିବେ, ଏହାର କୌଣସି ଦିନର ଆବଶ୍ୟକ ନାହିଁ। ଆପଣମାନେ ଏହି ବିଧିଟିକୁ ଯେକୌଣସି ଦିନ କରିପାରିବେ। କେବଳ ଏହି କଥାଟିକୁ ଧ୍ୟାନ ଦେବେ କି ଏହି ମନ୍ତ୍ରଟିକୁ କେବଳ ଆପଣମାନେ ରାତିରେ ହିଁ ଉଚ୍ଚାରଣ କରିବେ। ତ ପ୍ରିୟ ଦର୍ଶକ ବନ୍ଧୁ, ସେ ମନ୍ତ୍ରଟି ଉଚ୍ଚାରଣ କରିବା ପୂର୍ବରୁ ଭିଡ଼ିଓର ଉପରେ ବର୍ତ୍ତମାନ ଆପଣଙ୍କୁ ଯେଉଁ ମନ୍ତ୍ରଟି ଦେଖାଯାଉଛି, ସେହି ମନ୍ତ୍ରଟିକୁ 3 ଥର ଉଚ୍ଚାରଣ କରିବେ ଏବଂ ଏହାପରେ ମୁଁ ଯେଉଁ ମନ୍ତ୍ରଟି ବର୍ତ୍ତମାନ ଲେଖିକି ଆପଣମାନଙ୍କୁ କହିବି, ସେହି ମନ୍ତ୍ରଟିକୁ ଆପଣମାନଙ୍କୁ ଉଚ୍ଚାରଣ କରିବାକୁ ପଡ଼ିବ। ସ୍କ୍ରିନସଟ୍ ନେଇଯାଆନ୍ତୁ। ମନ୍ତ୍ରଟିର ନାମ ହେଉଛି ୟା ବାରି you, ୟା ବାରି you, ୟା ବାରି you. ଆପଣମାନଙ୍କୁ ଏହି ମନ୍ତ୍ରଟିକୁ ଉଚ୍ଚାରଣ କରିବାକୁ ପଡ଼ିବ କେତେ ଥର ନା 300 ଥର। ବର୍ତ୍ତମାନ ପ୍ରଥମେ ଯେଉଁ ମନ୍ତ୍ରଟି କହିଛି ସେହି ମନ୍ତ୍ରକୁ 3 ଥର ଏବଂ ଏହି ମନ୍ତ୍ରଟିକୁ ୟା ବାରି you 300 ଥର ଏବଂ ପ୍ରଥମେ ଯେଉଁ ମନ୍ତ୍ରଟି ଉଚ୍ଚାରଣ କଲେ ସେହି ମନ୍ତ୍ରଟିକୁ ଆପଣମାନଙ୍କୁ ପୁଣି ଥରେ 3 ଥର ଉଚ୍ଚାରଣ କରିବାକୁ ପଡ଼ିବ। ମନେ ରଖନ୍ତୁ, 3 ଥର ଉଚ୍ଚାରଣ କରିବାକୁ ପଡ଼ିବ ଏବଂ ଭଲ ପାଉଥିବା ଝିଅର ନାମକୁ ଥରେ ଉଚ୍ଚାରଣ କରିବେ ଏବଂ ନିଜର ଛାତିରେ ଆପଣମାନେ 3 ଥର ଫୁଙ୍କ ମାରିଦେବେ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଏହି ବିଧିଟିକୁ ଠିକ୍ସେ କରୁଛନ୍ତି, ତେବେ କରିବାର ଗୋଟିଏ ଘଣ୍ଟା ମଧ୍ୟରେ ଆପଣମାନଙ୍କୁ ଶୁଭ ସଂକେତ ମିଳିବାକୁ ଲାଗିବ। କିନ୍ତୁ ଯଦି ଆପଣମାନେ ସେ ଝିଅକୁ ସବୁଦିନ ପାଇଁ ନିଜର କରିବା ପାଇଁ ଚାହୁଁଛନ୍ତି, ତେବେ ଏହି ବିଧିଟିକୁ ଆପଣମାନଙ୍କୁ 7 ଦିନ ପର୍ଯ୍ୟନ୍ତ ଲଗାତାର ରାତିରେ ଶୋଇବା ସମୟରେ ନିଜର ବିଛଣାରେ ଉଚ୍ଚାରଣ କରିବାକୁ ପଡ଼ିବ। ଯଦି ଆପଣମାନେ ଏ ବିଧିଟିକୁ 7 ଦିନ ପର୍ଯ୍ୟନ୍ତ ଲଗାତାର କରୁଛନ୍ତି, ତେବେ ମାତ୍ର 7 ଦିନ ମଧ୍ୟରେ ସେ ଝିଅଟି ସମ୍ପୂର୍ଣ୍ଣ ରୂପେ ଆପଣଙ୍କର ବଶୀଭୂତ ହୋଇଯିବ ଏବଂ ଏହି ବିଧିଟି କରିବାର ପ୍ରଥମ ଦିନରେ ହିଁ ସେ ଝିଅ ଆପଣଙ୍କୁ ଫୋନ୍ କରିବ କିମ୍ବା କିଛି ନା କିଛି ବାହାନା କରି ନିଶ୍ଚିତ ଭାବେ ଦେଖା କରିବାକୁ ଆସିବ। କିନ୍ତୁ ଯଦି 7 ଦିନ ପର୍ଯ୍ୟନ୍ତ ବିଧିଟିକୁ କରିବେ ଏବଂ ଠିକ୍ସେ ଯଦି କରିବେ, ତେବେ ସେ ଝିଅ ଆପଣଙ୍କୁ 7 ଦିନ ମଧ୍ୟରେ ବିବାହ ମଧ୍ୟ କରିବାକୁ କହିବ। ତ ପ୍ରିୟ ଭକ୍ତଗଣ, ଆଶା କରି ଆପଣମାନଙ୍କୁ ଆଜିର ଏହି ଛୋଟିଆ ଭିଡ଼ିଓଟି ନିହାତି ଭାବେ ଭଲ ଲାଗିଥିବ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ସହିତ ଏହିପରି ନୂଆ ନୂଆ ବଶୀକରଣ ଭିଡ଼ିଓ ଦେଖିବା ପାଇଁ ଏବଂ ନିଜର ପ୍ରେମକୁ ସଫଳ କରିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ନୋଟିଫିକେସନ୍ଟିକୁ ଅନ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ଫେସବୁକ୍ ଓ ହ୍ୱାଟ୍ସଆପ୍ରେ ସେୟାର କରି ନିଶ୍ଚିନ୍ତ ଜଣାନ୍ତୁ। ଏବଂ ଯଦି ଆପଣମାନଙ୍କର କିଛି ସମସ୍ୟା ଅଛି, ଆପଣମାନେ ଆମ ସହିତ କଥା ହେବାକୁ ଚାହୁଁଛନ୍ତି, ତେବେ ଏ ଭିଡ଼ିଓରେ ଯେଉଁ ମୋବାଇଲ ନମ୍ବର ଶୋ କରୁଛି, ସେଇ ନମ୍ବରରେ ନିଶ୍ଚିନ୍ତ ଭାବେ ଆପଣମାନେ ଆମକୁ କଲ୍ କରନ୍ତୁ ଏବଂ ଆପଣଙ୍କର ସମସ୍ୟା ଦୂର ମଧ୍ୟ କରନ୍ତୁ। ତ ପ୍ରିୟ ଭକ୍ତଗଣ, ଆସନ୍ତାକାଲି ପୁଣି ଏକ ନୂଆ ଭିଡ଼ିଓରେ ଆପଣଙ୍କ ସହ ଦେଖାହେବ। ସେତେବେଳେ ପର୍ଯ୍ୟନ୍ତ ରହିଲୁ, ନମସ୍କାର, ଜୟ ଜଗନ୍ନାଥ।